60ତମ ପୋଲିସ ସ୍ମରଣୋତ୍ତର ଦିବସ ପାଳିତ। ଦେଶକୁ ସୁରକ୍ଷା ଦେବାକୁ ଯାଇ ନିଜର ପ୍ରାଣବଳି ଦେଇଥିବା ଶହୀଦ ଯବାନମାନଙ୍କୁ ସ୍ମରଣ କରିବା ପାଇଁ ଅକ୍ଟୋବର 21 ତାରିଖ ଦିନକୁ ପୋଲିସ ସ୍ମରଣୋତ୍ତର ଦିବସ ଭାବେ ପାଳନ କରିଆସୁଛି। ଏହି ଅବସରରେ ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପକ୍ଷରୁ 60ତମ ସ୍ମରଣୋତ୍ତର ଦିବସ ପାଳନ କରାଯାଇଛି। ଏଥିରେ ନବରଙ୍ଗପୁର ଏସ୍ପି ନୀତିନ କୁଲଶେଖର, ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର, ମାନ୍ୟବର ଜିଲ୍ଲା ଦୌରାଜଜ୍ ଅରୁଣ କୁମାର ପଣ୍ଡା, ଜିଲ୍ଲା ବନ ଅଧିକାରୀ ରଞ୍ଜିତ ମଲ୍ଲିକଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏସ୍ପି ଶ୍ରୀ କୁଲଶେଖର ଶହୀଦମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ପ୍ରେରିତ ବାର୍ତ୍ତା ପଠନ କରିଥିଲେ।
ଏହି ଶହୀଦ ଦିବସ ଅବସର ପାଳନରେ ମହାମହିମ राज्यपाल और मान्यवर ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ଗତ ବର୍ଷ ତାରିଖ 1/9/2018ରୁ 31/8/2018 ପର୍ଯ୍ୟନ୍ତ ଶହୀଦ ହେଇଥିବା
ପରେ ଅମର ଯବାନ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ସଲାମି ଦେଇଥିଲେ। ପୋଲିସ ପକ୍ଷରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।